ବଡ଼ଗଡ଼ ଗ୍ରାମବାସୀ ସବୁବେଳେ 2018 ମସିହାରୁ ବଡ଼ ଗଣେଶ କରିଆସିଛି। ଏଥର ଆମରି ଟ୍ରେଣ୍ଡ ଦେଖି ବଡ଼ ଗଣେଶ ଅନୁଯାୟୀ ଭୁବନେଶ୍ୱରରେ ପ୍ରତ୍ୟେକ ଜାଗାରେ ମଧ୍ୟ ହେଉଛି। ତେଣୁ ଏଥର ପ୍ରଥମ ଥର ପାଇଁ ଆମେ 61 ଫୁଟ ଉଚ୍ଚତାର ଗଣେଶ ମୂର୍ତ୍ତି କରିଅଛୁ। ତା ସହିତ ମୁଖ୍ୟ ଆକର୍ଷଣ ରହୁଛି ଦୁଇଟି ରୂପା ପାଦ ଆଉ ରୂପାର ବାହାନ, ଗଣେଶ ମୂର୍ତ୍ତି ଯେଉଁ ମୂଷା ବାହାନ ବି ମଧ୍ୟ ରୂପାର କରିଛୁ। ତା ସହିତ 61 କେଜିର ଲଡ଼ୁ ମଧ୍ୟ, ମୂର୍ତ୍ତି ହାଇଟ୍ ଅନୁଯାୟୀ 61 କେଜିର ଲଡ଼ୁ ମଧ୍ୟ କରିଅଛୁ। 27 ତାରିଖରୁ 2 ତାରିଖ ଯାଏଁ ଚାଲିବ। 27 ତାରିଖରୁ ନାମୀ ଦାମୀ କଳାକାରମାନେ ରହୁଛନ୍ତି, ହ୍ୟୁମାନ ସାଗର, ଅନ୍ତରା ଚକ୍ରବର୍ତ୍ତୀ, କୁଲଦୀପ ପଟ୍ଟନାୟକ, ସୁଜ୍ଞାନୀ ମହାପାତ୍ର, ଅନ୍ୟାନ୍ୟ କଳାକାର ମଧ୍ୟ ରହୁଛନ୍ତି, ସେମାନେ ଆସିବେ। 2 ତାରିଖରେ ଆମର ଭସାଣି ଉତ୍ସବ। ତା ସହିତ ଆମର ଗୋଟେ 1 ତାରିଖ ଦିନ ପ୍ରସାଦ ସେବନ, 10,000 ଲୋକଙ୍କ ପାଇଁ ପ୍ରସାଦ ସେବନ ମଧ୍ୟ ବ୍ୟବସ୍ଥା କରିବୁ। କାରଣ ପ୍ରଶାସନିକ ସ୍ତରରେ ଅଲରେଡ଼ି ଆମର IIC, SCP ଆସି ଆମ ସଭାପତି ସହିତ କଥା ହେଇଛନ୍ତି। ସେ ଆ ଭିତରେ ଆସିକି ଆମର ଜାଗା ନିରୂପଣ କରିବେ। କାରଣ ମେନ୍ ହେଲା ସୁରକ୍ଷା। ତାଙ୍କ ପାଇଁ ତିନୋଟି ପାର୍କିଂ ବ୍ୟବସ୍ଥା ଆମେ ଯୋଗାଡ଼ କରୁଛୁ, କ୍ୟାମେରାର ଆରେଞ୍ଜମେଣ୍ଟ କରୁଛୁ, ସିକ୍ୟୁରିଟି ରଖିଛୁ। ଆମର କ୍ଲବର ମେମ୍ବରମାନେ ମଧ୍ୟ ଜେଣ୍ଟସ୍ ଲେଡ଼ିଜ୍ ମିଶି 100 ଜଣ ଅଛନ୍ତି। ଦିବ୍ୟାଙ୍ଗଙ୍କ ପାଇଁ ହ୍ୱିଲ୍ ଚେୟାର ରହିଛି, ବ୍ୟାଟେରୀ ଚାଳିତ ଗାଡ଼ି ରହିଛି, କୌଣସି ଅସୁବିଧା ହେଉନି। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ସମସ୍ତେ ଆସି ବଡ଼ଗଡ଼ ଗଣେଶ ମହୋତ୍ସବ ଉପଭୋଗ କରନ୍ତୁ।
ଭସାଣି ଉତ୍ସବକୁ କେମିତି ପାଳନ କରୁଛନ୍ତି?
ନିହାତି ଆମର ତ ଭସାଣି ଉତ୍ସବ ହୁଏ ନାହିଁ, ଆପଣ ଜାଣିଛନ୍ତି। ଡିଜେ ଆମର ବ୍ୟାଣ୍ଡ, ଡିଜେ ମଧ୍ୟ କିଛି କରାଯାଏନି। ସେଇଠି ପାରମ୍ପରିକ ବାଜା ସହିତ ଆମେ ପାଣି ଟ୍ୟାଙ୍କର ମାରିକି ସେଇଠି ଗଣେଶ ମୂର୍ତ୍ତିକୁ ବିସର୍ଜନ କରିଦେଉ।